ପାରିବ କି?
ନାଇଁ, ପ୍ରଥମ ହେଉଛି ଯେ ଯଦି ଫଲୋଅର ଆଧାରରେ ଦେଶରେ ରାଜନୀତି ର ମାନେ କ'ଣ ମାନେ ବଢ଼ିବା କମିବା ହୁଅନ୍ତା, ତାହେଲେ ତ ସନି ଲିଓନର ଅଧିକ ଫଲୋଅର। ଆଉ ଗୋଟେ ହେଉଛି କ'ଣ କି ସୁପରଷ୍ଟାର ଗୋଟେ, ସିଏ ତାର ବି ହେଉଛି ଫଲୋଅର ଅଧିକ। କ'ଣ ସନି ଲିଓନକୁ ଆମ ଭାରତର ପ୍ରଧାନମନ୍ତ୍ରୀ କରିଦେବା କି? ଫଲୋଅର କଥା ଯେଉଁ ପଡ଼ିଛି ଯେ 10 ଦିନରେ ବଢ଼ିଗଲା, ଘୁଷୁରୀ ବି ଗୋଟେ ବର୍ଷରେ 50ଟା ଛୁଆ ଦିଏ। ଗୋଟେ ମଣିଷ ଗୋଟେ ବର୍ଷରେ ଗୋଟେ ଛୁଆ ଦେବ। ଆଉ ବାକି ରହିଲା ହେଉଛି ଏ ଯେଉଁ କହିଲେ ଫଲୋଅର କହୁଛନ୍ତି, କାହିଁକି କହୁଛନ୍ତି, କେଉଁମାନେ କହୁଛନ୍ତି କହିଲେ, ପାକିସ୍ତାନରେ କାଲା ନମକଟା ଅଧିକ ମିଳେ। ପାକିସ୍ତାନରେ ଯେଉଁ କାଲା ନମକ, କଳା ଲୁଣ ଖାଇକି ପକେଇକି କ'ଣ କହିଲେ ପେଟ ଗ୍ୟାସ୍ ହେବନି, ଯେଉଁ ପାକିସ୍ତାନରୁ ଆସେ ସାରା ବିଶ୍ୱକୁ ସପ୍ଲାଏ କରେ, ସେଠି ଯେଉଁ କାଲା ନମକଟା ପାକିସ୍ତାନରେ ଅଧିକ ମାନେ ମିଳେ। ଭାରତରେ ହାରାମ ମାନେ ନିମକ ହାରାମ ସର୍ବାଧିକ ମିଳନ୍ତି। ଭାରତରେ ଯଦି ନିମକ ହାରାମ କେଉଁଠି ଅଛନ୍ତି, ତାହେଲେ ଭାରତରେ ବେଶୀ ମିଳନ୍ତି। ଆଚ୍ଛା, କକରୋଚ ଜନତା ପାର୍ଟି ଯେଉଁ ହେଇଛି, କରିଛି କିଏ? କକରୋଚ ଜନତା ପାର୍ଟି କରିଛି କିଏ ମୋତେ କହିଲେ? କକରୋଚ ଜନତା ପାର୍ଟି କରିଛି କିଏ? ଯେଉଁଗୁଡ଼ାକ ହାରୁ ନେତା ଆଉ କକରୋଚ କକରୋଚ ଯେଉଁମାନେ ଚିଲଉଛନ୍ତି, ସେମାନେ ହଉ ସେ ଗୋଟେ ଗୋଟେ ରାଜନୀତି ଦଳର ପିଲା ଗୁଡ଼ାକ, କର୍ମୀ ଗୁଡ଼ାକ। କିଏ କଂଗ୍ରେସ କର୍ମୀ, କିଏ ଏଇ ଯେଉଁ ଆମ୍ ଆଦମୀ କର୍ମୀ, କିଏ ବିଜେଡି କର୍ମୀ, ଯେଉଁଗୁଡ଼ାକ ଲୋକ ଭୋଟ ଦେଇନାହାନ୍ତି, ସିଏ କକରୋଚ। ତମେ ତ ତମ ରାଜ୍ୟରେ ହାରିଲ, ତମେ ଚିଲେଇଲେ କ'ଣ ହେବ? କକରୋଚ କକରୋଚ ହେଇକି ତମେ ଯିଏ ଯେଉଁ କଲିକତା ହଉ, ଓଡ଼ିଶା ହଉ, ବିଭିନ୍ନ ରାଜ୍ୟରେ କକରୋଚ କକରୋଚ ଯେଉଁମାନେ ସର୍ବାଧିକ ହେଉଛନ୍ତି, ସେମାନେ ଗୋଟେ ଗୋଟେ ପାର୍ଟିର, ଯେମିତି ଆମ୍ ଆଦମୀ ପାର୍ଟି, ସେପଟରେ ଅଖିଳେଶ ଯାଦବ ରହୁଛି କ'ଣ ସପା ପାର୍ଟି, ସେପଟେ ରହୁଛି ଆରଜେଡ଼ିର ଲାଲୁ ପୁଅ ପାର୍ଟି, ଯେଉଁଗୁଡ଼ାକୁ ଭୋଟ ଦେଇନାହାନ୍ତି, ହାରିଛନ୍ତି, ତେଣୁ ସେଇମାନେ ହେଉଛନ୍ତି ପାର୍ଟି। ଆଉ କକରୋଚ ପାର୍ଟିର ଫଲୋଅର କେଉଁଠୁ ତମେ ଦେଖିନା? ବିଜେପିକି ତ ମୁସଲମାନ ଭୋଟ ଦିଅନ୍ତିନି, ତାଙ୍କର ଫଲୋଅର କେଉଁଠୁ ହେବ? ତମେ ତ ଏଠି ପାର୍ଟି କଲ, ତମର ପାକିସ୍ତାନରେ ସର୍ବାଧିକ ଫଲୋଅର, ୟୁଏଇରେ ଅଧିକ ଫଲୋଅର, ସେ ଯେଉଁ କ'ଣ ଟର୍କିର ଫଲୋଅର ଅଧିକ, ଆମେରିକାର ଫଲୋଅର ଅଧିକ। କ'ଣ ଯେଉଁମାନେ ଭୋଟ ଦେବେ, କ'ଣ ଆମେରିକାରୁ ଆସିକି ଭୋଟ ଦେବେ ଭାରତରେ ନା ପାକିସ୍ତାନରୁ ଆସିକି ଭୋଟ ଦେବେ? ଫଲୋଅର ଆଧାରରେ ମୋର ଫଲୋଅର ଅଧିକ, କାହିଁକି ମୋ ମୋତେ କେହି ବାସିରେ ପଚାରୁନାହାନ୍ତି? ହଁ, ଇଏ ଯେଉଁ କଥା, ଫଲୋଅର ବଢ଼ିଲେ ଟଙ୍କା ବଢ଼ିଯିବ, କାହିଁକି ଆମ ପାଖରେ ତ ଟଙ୍କାଟା ନାହିଁ। ଡହରା କଥା କହିବା ପାଇଁ କ'ଣ ବିରୋଧୀ ଦେଖିଲେ ବିଜେପିକୁ ପାରିଲେ ନାହିଁ, ତେଣୁ ଗୋଟେ କକରୋଚ ପାର୍ଟି କରି ଏମିତି ହେଇପାରିଥାନ୍ତା। ଯେଉଁ କକରୋଚ ପାର୍ଟିଟି ଆସିଥିଲା ଯେ ଜେଏନ୍ଜି ପରିବର୍ତ୍ତନ କରିବା ପାଇଁ ବା ଯୁବକମାନଙ୍କର ସ୍ୱର ହେବା ପାଇଁ, ସିଏ ସିଧା ସିଧି ମୋଦି କାହିଁ ବିରୋଧ କଲା? ସେ ତ ତାର କଥା କହିଥାନ୍ତା, ଯୁବକମାନଙ୍କର କଥା। 15 ବର୍ଷ ଯେତେବେଳେ ଗୋଟେ ସରକାର ହେଲାଣି, ବିଜେପି ସରକାର ଭାରତବର୍ଷରେ, ଆଣ୍ଟି ଇନକମ୍ବେନ୍ସି ରହିବ ତାଙ୍କ ବିରୋଧରେ, ନିଶ୍ଚିତ ରହିବ। ଏଇଟା ନା ମୋଦି ଜାଣିନି ନା ତାଙ୍କ ଦଳର ଲୋକ ଜାଣିନାହାନ୍ତି। ଆଉ ଏ ଯେଉଁ କକରୋଚ ପାର୍ଟି ଆବିର୍ଭାବ ପଛରେ ଏଇ ବିଜେପି ଲୋକଙ୍କର ହାତ କାହିଁକି? ତାର କାରଣ ହେଲା ବିଜେପି ଲୋକଙ୍କର ଯେଉଁ ଉପର ଠେଲିଆ କଥାବାର୍ତ୍ତା, ଯେଉଁ ପ୍ରତିଶ୍ରୁତି ଦେଇକି ଆସିଛନ୍ତି ଯେଉଁ ରାଜ୍ୟରେ, ସେ ରାଜ୍ୟରେ ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ନରେନ୍ଦ୍ର ମୋଦି 15 ବର୍ଷ ଭିତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି ସେ ନିଜେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ବେକାରୀ ସମସ୍ୟା ଯେତେବେଳେ ରାଜ୍ୟରେ ହୁ ହୁ ହେଇକି ବଢ଼ୁଛି ଦେଶରେ, ଏ ବେକାରୀ ସମସ୍ୟା ପ୍ରତି ଯେଉଁମାନେ ଭୋଟ ପାଇଗଲା ପୂର୍ବରୁ ଚିଲାନ୍ତି ବେକାରୀ ବେକାରୀ କଥା, ଏ ବିଜେପି ସରକାର ଭୋଟ ପାଇଗଲା ପରେ ସେମାନେ ବେକାରୀ ସମସ୍ୟା କଥା ସମ୍ପୂର୍ଣ୍ଣ ଭୁଲି ଯାଆନ୍ତି। ରାଜ୍ୟରେ ସବୁ ଦେଶରୁ ଭୁଲି ଯାଆନ୍ତି। ଯୁବକମାନଙ୍କୁ ସକ୍ଷମ କରିବା ପାଇଁ ସେମାନଙ୍କର କିଛି ନାହିଁ। ଆମେ ତ ବେକାରୀ, ଆମ ପାଖରେ କ'ଣ କିଛି ଜବ୍ ଅଛି କି? ଆମମାନଙ୍କୁ କେମିତି ଆମେ ବଞ୍ଚିବୁ ତାର ବାଟ ବର୍ତ୍ତମାନ ବିଜେପି ସରକାର କେଉଁ ଯୁବକକୁ ଗାଁ ଗହଳିଠୁ ଆରମ୍ଭ କରି ଚାରିଆଡ଼େ ପାଠ ପଢ଼ିବା ଯୁବକ ବୁଲୁଛନ୍ତି। ଯେତେବେଳେ ଯୁବକମାନ ପାଇବେନି କିଛି, ଚାକିରିଟିଏ ପାଇବେନି, ରୋଜଗାର ପାଇବେନି, ସେତେବେଳେ ସେ କ'ଣ କରିବେ? ସେଇ କକରୋଚ ହେଇଯିବେ। କିନ୍ତୁ କକରୋଚ ପାର୍ଟିର ନିୟତଟା ଠିକ୍ ଥିବା ଦରକାର। କକରୋଚ ପାର୍ଟିର ନିୟତଟା ହେଉଛି କ'ଣ ନା, ଆମେରିକାରେ ବସିକି, ଗୋଟେ ଲଣ୍ଡନରେ ବସିକି କକରୋଚ ପାର୍ଟି ଚଲାଉଛନ୍ତି, ଯେଉଁମାନେ ଆମ୍ ଆଦମୀ ପାର୍ଟିର ଦିନେ କର୍ମକର୍ତ୍ତା ଥିଲେ ମଧ୍ୟ, ନିର୍ବାଚନ ମଧ୍ୟ ଲଢ଼ିଛନ୍ତି, 100 200 ଭୋଟ ପାଇଛନ୍ତି। ଏଜାଜ ଖାନ ବମ୍ବେର, ତାର 10 ମିଲିୟନ ନା 15 ମିଲିୟନ ଫଲୋଅର, ନିର୍ବାଚନ ଲଢ଼ୁଥିଲା କେଉଁ ପାର୍ଟିରୁ? ଏମ୍ଆଇଏମ୍ ନା କ'ଣ ସମାଜବାଦୀ ପାର୍ଟିରୁ। ତାକୁ ଭୋଟ ମିଳିଥିଲା 150 ଖଣ୍ଡ। କହିଲେ ଫଲୋଅର ଆଧାରରେ ଭାରତବର୍ଷରେ ହେବ? ଫଲୋଅର ବିଜେପିର, ଯେହେତୁ ବିଜେପି ଯେଉଁ ହେଉଛନ୍ତି, କଂଗ୍ରେସ ଗୋଟେ ହେଉଛି ଭାରତର ଦଳ।
କଂଗ୍ରେସର ଫଲୋଅର ଯେତିକି ରହିବା କଥା ରହିବ। ବିଜେପି ଭାରତର ଦଳ। ଯଦି ବାହାରୁ ବସିକି ଏ ଗୋଟେ ଧ୍ରୁବ ରାଠିର ଦଳ, ସିଏ ଧ୍ରୁବ ରାଠି ଯେଉଁଠି ଦେଖିବ କହିଛି ଏଠି ବିଜେପି ହାରିବ, ସେଠି ବିଜେପି ଜିତିଛି। ମାନେ ଯେଉଁଠି ସିଏ ଯେଉଁଠି ଯେଉଁ କଥାରେ ମୁଣ୍ଡ ପୁରେଇଛି, ସେଠି ହାରିଛି। ଏଠି ଯେଉଁ ନେତାମାନେ ବର୍ତ୍ତମାନ କକରୋଚ କଥା କହୁଛନ୍ତି, କେଉଁ ନେତା ମୋତେ କହୁଛନ୍ତି ଆଗେ କହିଲେ? ଗୋଟେ ସାଧାରଣ ଲୋକ କିଏ କକରୋଚ କଥା କହୁଛି? କିଏ ଗୋଟେ କେଉଁ ଚଷମା ପିନ୍ଧିଥିବ, ନେଳିଆ ଚଷମା ନହେଲେ ନାଲି ଚଷମା, ଯେଉଁ ଆମ୍ ଆଦମୀ ଚଷମା, କଂଗ୍ରେସ ଚଷମା, ବିଜେଡ଼ି ଚଷମା, ସେଇ ଚଷମା ଯେଉଁ ଚଷମା ପିନ୍ଧିଛନ୍ତି ତାଙ୍କୁ ସବୁ ସେଇଆ ଦେଖାଯାଉଛି, ନେଳିଆ ଦେଖାଯାଉଛି, ନେଳିଆ ଚଷମା ପିନ୍ଧିଥିବା ଲୋକଙ୍କୁ। ତେଣୁ କକରୋଚ ପାର୍ଟି ଭାରତବର୍ଷରେ ଯୁବକମାନଙ୍କ ଭିତରେ ଅସହିଷ୍ଣୁତା ଅଛି। ଯୁବକମାନଙ୍କ ଭିତରେ ଗୋଟେ କ'ଣ ଏଇ ଯେଉଁ ଭୋଟ ଦେଲା ପରେ ସେମାନେ ଯେଉଁ ତାଙ୍କର ହକ୍ ପାଇପାରୁନାହାନ୍ତି, ସେଥିପାଇଁ ଗୋଟେ ଆଣ୍ଟି ଇନକମ୍ବେନ୍ସି ଅଛି। ଶୁଣନ୍ତୁ, ମାନୁଫେଷ୍ଟୋରେ କେଜରିୱାଲ ସବୁଠୁ ବଡ଼ ମାନୁଫେଷ୍ଟୋ ଦେଇଥିଲା। ବିଜୟ ବି ବର୍ତ୍ତମାନ ମାନୁଫେଷ୍ଟୋ ଦେଇଛି। କେତେ ଦିନ ଆମେ ଦବ ଦେଖିବା। 8 ଗ୍ରାମ ସୁନା, ଝିଅଟା ଜନ୍ମ ହେଲେ 2 ଗ୍ରାମ ସୁନା। ସୁନା ତୁ ଏତେ ଆଣିକି ଦେଇପାରିବୁ? ତୋ ଘରୁ ଆଣିକି ଦଉନୁ। ତୋର 400 କୋଟି ଟଙ୍କାର ଟଙ୍କା ବିଜୟ, ତୁ ଆଣିକି ଦଉନୁ। ସରକାରୀ ଟଙ୍କାକୁ ଏଇ ଯେମିତି ସୁଭଦ୍ରା ଯୋଜନା କରିକି ଏ ନବୀନ ପଟ୍ଟନାୟକ କାଳିଆ ବଳିଆ ଧଳିଆ ଯୋଜନା କରୁଥିଲା, ଇଏ ବିଜେପି ବାଲା ସେମିତି କରୁଛନ୍ତି ସୁଭଦ୍ରା ଯୋଜନା, ଗେଣ୍ଡାଗୁଡ଼ ଯୋଜନା। ତମ ପଇସା ଦଉଛ, ତମ ଘର ପଇସା, ତମ ପାର୍ଟି ପଇସା, ବିଜେପି ପାର୍ଟି ପଇସା ଦଉଛି କି? ଇଏ ପଇସା ହେଉଛି ସାଧାରଣ ନା, ଇଏ ହେଉଛି ଓଡ଼ିଶାର ପଇସା, ରାଜ୍ୟର ପଇସା, ରାଜ୍ୟର ଟଙ୍କା। ରାଜ୍ୟକୁ କରଜ ମୁହଁକୁ ଠେଲି ଦେଇ ବା ଏଠି ରାଜ୍ୟର ଟଙ୍କାକୁ ଲୁଟ୍ କରିକି ଏମାନଙ୍କୁ ସବୁ ଯୋଜନା ପରେ ଯୋଜନା ବାଣ୍ଟି ଇଏ ହେଉଛି ହାତରୁ ଟଙ୍କା ନ ଦେଇ କେବଳ କ'ଣ କହିଲ, ରାଜ୍ୟକୁ ବର୍ବାଦ କରିବା ପାଇଁ, ଦେଶକୁ ବର୍ବାଦ କରିବା ପାଇଁ ଯୋଜନା। ବିଜୟ ଏମିତି ଗୋଟେ ଆଣିଛି ଯେ 8 ଗ୍ରାମ ସୁନା ଦେଇଦେବ। ଗୋଟେ ଗ୍ରାମ ସୁନା କିଣିବା ପାଇଁ ଗୋଟେ ଗରିବ ଲୋକ ଭୁବନେଶ୍ୱରରେ, ସାଧାରଣ ବର୍ଗର ଲୋକଟେ, ମଧ୍ୟବିତ୍ତ ପରିବାରଟେ, ଗୋଟେ ଗ୍ରାମର ସୁନାଟେ କିଣିବା ପାଇଁ ତା କାନରେ ଗୋଟେ କାନ ଫୁଲଟେ, ଗୋଟେ ତା ଛୁଆଟେ, ଛୋଟିଆ ଝିଅଟାକୁ ପିନ୍ଧେଇ ଦେବା ପାଇଁ ତାକୁ 3 ବର୍ଷ 4 ବର୍ଷ ଲାଗୁଛି। ତୁ ଏମିତି କାଢୁଆ ଆସିଗଲୁ ମୁଖ୍ୟମନ୍ତ୍ରୀ, ସାଙ୍ଗେ ସାଙ୍ଗେ କ'ଣ କହିଲୁ, 8 ଗ୍ରାମ ସୁନା ଦେଇଦେବୁ, ତ ଘର ପଇସାରୁ ଆଣିଦେବୁ। ଦେଶ ପଇସାକୁ ଲୁଟିକି ତମେ ଯେଉଁ ଲୋକଙ୍କ ଉପରେ ଲୁଟେଇବ, ତାର ପରିଣାମ ହେଉଛି ସେଇ ରାଜ୍ୟ ଭୋଗିବ, ସେଇ ଦେଶ ଭୋଗିବ। ତେଣୁ ଆମେ ଯେଉଁ ମାଗଣା ଖିଆ ପ୍ରକୃତି, ଆମେ ତ ହେଉଛି ଓଡ଼ିଆ ମେଣ୍ଢା ମାନେ। ୟାର କାରଣ ହେଲା, ଉଦାହରଣ ମା ନରେନ୍ଦ୍ର ମୋଦି କହିଲେ ଯେ ତେଲ ଟିକେ କମ୍ ଖର୍ଚ୍ଚ କରିବ, ଇଏ ତେଲ ଟାଙ୍କି ଏମିତି ଜାମ୍ କଲେ ଯେ 2-4 ଦିନ ଏବେ କ'ଣ କହିଲ ମାଛି ଉଡ଼ୁଛି। ସେଇଭଳି କକରୋଚ ପାର୍ଟି ଆସିଲା, କହିଲେ ଦେଶର ପରିବର୍ତ୍ତନ କରିବ। କେଜରିୱାଲ ଯେତେବେଳେ ଆଇଲା ଆନ୍ନା ଆନ୍ଦୋଳନରେ, ଦେଶ ପରିବର୍ତ୍ତନ କରିଦେବ। ଦେଶ ପରିବର୍ତ୍ତନ କରିବ କ'ଣ? ଲୁଟିକି ଖାଇକି ଆଗରୁ କ'ଣ ବଡ଼ ବଡ଼ ବଙ୍ଗଳା ତିଆରି କରି ସବୁ କରିଦେଲା, ସବୁ ମଦ ସ୍କାମ, ଇଏ ସ୍କାମ, ସେ ସେଇ ଆଣ୍ଟି କ'ଣ କହିଲ ଇଣ୍ଡିଆ ପ୍ରୋପାଗାଣ୍ଡାରୁ ଗଲେ। ଭାଇ, ଜେଏନଜି ଓ ଜେଏନଜି ମାନେ ହିଁ ବିଜେପିକି ଭୋଟ ଦେଇଛନ୍ତି। ଯେଉଁଗୁଡ଼ାକ ଜେଏନଜି କହୁଛନ୍ତି, ସେମାନେ ଗୋଟେ ଦଳର ନେତା ଯାହାକୁ ଭୋଟ ଦେଇନାହାନ୍ତି। ବୁଝିପାରିଲେ ନା ବୁଝିପାରିଲେନି? ବିଜେଡ଼ିକି ଭୋଟ ଦେଇନାହାନ୍ତି, ଓଡ଼ିଶାରେ ବିଜେଡ଼ି ହାରିଲା। ଯେଉଁମାନେ ବିଜେଡ଼ିକି ଭୋଟ ଦେଇନାହାନ୍ତି, ସେଇମାନେ ହେଉଛନ୍ତି ମୋଦିକି ଭୋଟ ଦେଇଛନ୍ତି। ଯେଉଁମାନେ ବର୍ତ୍ତମାନ ବିଜେଡ଼ିକି ଭୋଟ ଦେଇଥିଲେ, ହାରି ଯାଇଛନ୍ତି, ତାଙ୍କ ନବୀନ ବାବୁ ହାରିଗଲେ, ସେମାନେ ବର୍ତ୍ତମାନ କକରୋଚ ହେଇଯାଇଛନ୍ତି। ଆଉ କ'ଣ ଫଳ ଫଳିବ? ବିଜେଡ଼ି ତ ଫଳ ଫଳେଇ ପାରୁନି ରାଜ୍ୟରେ, ତାଙ୍କ ନେତାଙ୍କ ଭିତରେ ଠିକ୍ ଠିକଣା ନାହିଁ, ଆଉ କକରୋଚ ହେଇକି ସେମିତି ଇଣ୍ଡିଆ ମେଣ୍ଟ ତିଆରି ହେଇନଥିଲା କି? ରାଜ୍ୟ ଭିତରେ ଲଢ଼ାଲଢ଼ି ହେବେ, କେନ୍ଦ୍ରରେ ଯାଇକି ଏକାଠି ଠିଆ ହେବେ। ଆଜି ଯଦି ହାରିଥାଏ ମମତା ବାନାର୍ଜୀ, ଏକ ପ୍ରକାର ରାହୁଲ ଗାନ୍ଧୀ ଯାଇନୁ କି? ରାହୁଲ ଗାନ୍ଧୀ ଯିଏ ଆସିକି କହିଲେ ମମତା ବାନାର୍ଜୀ, ବିଜେପି ଦେଶର ଯେଉଁ ଭଳିଆ କାମ କରୁଛି, ମମତା ବାନାର୍ଜୀ ରାଜ୍ୟରେ ସେଇ କାମ କରୁଛି। ତେଣୁ ଲୋକ କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବରେ ସେଠି ମାନେ କ'ଣ କହିଲେ ଇଏ କରିଦେଲେ, ହାତ ଛାଡ଼ିଦେଲେ। ସେଠି ମମତା ବାନାର୍ଜୀ ଉପରେ ଚଢ଼ିଲେ, ଯେଉଁଭଳି ମମତା ବାନାର୍ଜୀକୁ ସମାଲୋଚନା କଲେ, ତାର ଫଳସ୍ୱରୂପ କ'ଣ ହେଲା? ଏଠି କେଜରିୱାଲକୁ ସେମିତି ରାହୁଲ ଗାନ୍ଧୀ ଚଢ଼ିଲେ, କେଜରିୱାଲ ହାରିଲା। ଏଠି କଥା ପଡ଼ିଛି ତମ ଭିତରେ ଯେମିତି ଇଣ୍ଡି ଗଠବନ୍ଧନ ଏକାଠି ନାହିଁ, ଇଏ କକରୋଚ ଆଉ କିଛି ଦିନ ପରେ ଏକାଠି ହେଇଗଲେ ତାଙ୍କ ଭିତରେ ଲଢ଼ାଲଢ଼ି ହେବେ। ଆଉ ବିଶେଷ କରି ଯଦି ଘରେ କକରୋଚ ବାହାରୁଛି, ତାହେଲେ ହିଟ୍ ସ୍ପ୍ରେ ଆଣନ୍ତୁ, ସ୍ପ୍ରେ କରନ୍ତୁ।